ଟିମ ଇଣ୍ଡିଆ ମ୍ୟାଚ୍ ଜିତିବ ବୋଲି ଗୋଟିଏ ଜାଗାରେ ଛିଡ଼ା ହୋଇ ରହିଲେ ଅଶ୍ୱିନୀ। ମ୍ୟାଚ୍ ସରିବା ପରେ କହିଲେ ପୂରା ଘଟଣା। ବିଶ୍ୱାସ କୁହନ୍ତୁ ବା ଅନ୍ଧବିଶ୍ୱାସ, ଅଷ୍ଟ୍ରେଲିଆ ବିରୋଧରେ ଟିମ୍ ଇଣ୍ଡିଆର ବିଜୟ ପାଇଁ ଦଳର ଷ୍ଟାର ସ୍ପିନର ଆର୍ ଅଶ୍ୱିନୀ ଯାହା କରିଛନ୍ତି, ତାହା ବୋଧହୁଏ କେହି ବିଶ୍ୱାସ କରିବେନି। କଙ୍ଗାରୁ ବିପକ୍ଷରେ ଭାରତ ଯେତେବେଳେ ନିଜର ତିନି ଜଣ ବ୍ୟାଟ୍ସମ୍ୟାନଙ୍କୁ ହରାଇ ମ୍ୟାଚ୍ ଜିତିବାକୁ ସଂଘର୍ଷ କରୁଥିଲା, ସେତିକି ବେଳେ ଗୋଟିଏ ସ୍ଥାନରେ ଛିଡ଼ା ହୋଇ ପୂରା ମ୍ୟାଚ୍ ଦେଖିଥିଲେ ଆର୍ ଅଶ୍ୱିନ। ରବିବାର ଚେନ୍ନାଇର ଚେପକ୍ ଗ୍ରାଉଣ୍ଡରେ ଖେଳାଯାଇଥିବା ଭାରତ ଅଷ୍ଟ୍ରେଲିଆ ବିଶ୍ୱକପ୍ ମ୍ୟାଚ୍ରେ 200 ରନ୍ର ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିଲା ଟିମ୍ ଇଣ୍ଡିଆ। କିନ୍ତୁ ଏହି ବିଜୟ ପାଇଁ କମ୍ ସଂଘର୍ଷ କରିନଥିଲା। ଦଳର ତିନି ଜଣ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଶୂନରେ ଆଉଟ୍ ହେବା ପରେ ବିଜୟ ପାଇଁ ବଡ଼ କସରତ କରିଥିଲା ରୋହିତ ବାହିନୀ। ତେବେ ଏତିକି ବେଳେ ବିରାଟଙ୍କର ଏକ କ୍ୟାଚ୍କୁ ଡ୍ରପ୍ କରିଥିଲେ ଅଷ୍ଟ୍ରେଲିଆ ଦଳର ଫିଲ୍ଡର ମିଚେଲ ମାର୍ଶ, ଯାହାକି ଥିଲା ମ୍ୟାଚ୍ର ଟର୍ଣ୍ଣିଂ ପଏଣ୍ଟ। ଟିମ୍ ଇଣ୍ଡିଆର ଷ୍ଟାର ସ୍ପିନର ଆର୍ ଅଶ୍ୱିନ ମ୍ୟାଚ୍ ପରେ କହିଛନ୍ତି, ଯେତେବେଳେ କୋହଲି ଉପରକୁ ସଟ୍ ମାରିଥିଲେ, ସେତେବେଳେ ମୁଁ ଡ୍ରେସିଂ ରୁମ୍ର ବାହାରକୁ ଦୌଡ଼ିଥିଲି। ହେଲେ ହଠାତ୍ ଷ୍ଟାଡିୟମର ଦର୍ଶକ ଚିଲ୍ଲେଇବାକୁ ଆରମ୍ଭ କରିଥିଲେ ଆଉ କୋହଲିଙ୍କ କ୍ୟାଚ୍ ଡ୍ରପ୍ ହୋଇଥିଲା। ବାସ୍, ତା ପରଠୁ ସେହି ଗୋଟିଏ ସ୍ଥାନରେ ଛିଡ଼ା ହୋଇ ରହିଥିଲେ ଆର୍ ଅଶ୍ୱିନୀ। ଗୋଡ଼ ବିନ୍ଧୁଥିଲେ ମଧ୍ୟ ଟିମ ଇଣ୍ଡିଆ ମ୍ୟାଚ୍ ଜିତିବା ପର୍ଯ୍ୟନ୍ତ ସେହି ଗୋଟିଏ ସ୍ଥାନରେ ଛିଡ଼ା ହୋଇ ରହିଥିଲେ ଅଶ୍ୱିନୀ। ଯାହାକି ସେ ମ୍ୟାଚ୍ ପରେ ନିଜେ କହିଛନ୍ତି, ବିଶ୍ୱକପ୍ର ଏହି ଲିଗ୍ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ପରାସ୍ତ କରିସାରିଛି ଟିମ୍ ଇଣ୍ଡିଆ।